ଜୟ ଜଗନ୍ନାଥ। ୱେବ୍ ସିରିଜ୍ ରିଭ୍ୟୁ କରିବା କ୍ୟାଟ୍। ଇଏ ନେଟଫ୍ଲିକ୍ସରେ ଗଲା ସପ୍ତାହ ରିଲିଜ୍ ହେଇଛି। ମୁଖ୍ୟ ଭୂମିକାରେ ଅଛନ୍ତି ରଣଦୀପ ହୁଡା। ଇଏ ଗୋଟେ ପଞ୍ଜାବୀ ଲାଙ୍ଗୁଏଜର ରିଭେଞ୍ଜ ଡ୍ରାମା ଷ୍ଟୋରି, ଯେଉଁଟାକି 8ଟି ଏପିସୋଡରେ ଅଛି ଆଉ ପ୍ରତିଟି ଏପିସୋଡ ଆପଣଙ୍କର ଏକ୍ସାଇଟମେଣ୍ଟକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପିକ୍ କରିକି ରଖିବ। କ୍ୟାଟ୍ ପାଇଁ ମୋର ଏକ୍ସପେକ୍ଟେସନ ସେତେ ଅଧିକ ନଥିଲା, କିନ୍ତୁ ରଣଦୀପ ହୁଡାଙ୍କ ପାଇଁ ୱେବ୍ ସିରିଜଟିକୁ ଦେଖିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକିନା ରଣଦୀପ ହୁଡା ଗୋଟେ ମାନେ ବଲିଉଡର ଗୋଟେ ଜେମ୍, ଯିଏକି ତାଙ୍କ କ୍ୟାରେକ୍ଟର ଅନୁସାରେ ସେ ନିଜକୁ ଢଳେଇବାରେ ଗୋଟେ ବେଷ୍ଟ ଆକ୍ଟର ବୋଲି ମୁଁ ମାନେ। ଆଉ ସେଇ ତାଙ୍କର ପୁରୁଣା ଫିଲ୍ମର ଏକ୍ସପିରିଏନ୍ସକୁ ନେଇକି ମୁଁ କ୍ୟାଟ୍ଟିକୁ ଦେଖିଥିଲି। ଷ୍ଟାର୍ଟିଂରୁ ମୋତେ ଲାଗିଲା ଯେ ଏଇଟା ଗୋଟେ ସେଇ ଯେମିତି ଘିସାପିଟା ବିହାରର ଷ୍ଟୋରି ହେଲେ ଗ୍ୟାଙ୍ଗଷ୍ଟାର ମାନଙ୍କ ଉପରେ ହେଉଛି, ପଞ୍ଜାବର ଷ୍ଟୋରି ହେଲେ ଡ୍ରଗ୍ସ ହ୍ୟୁମାନ ଟ୍ରାଫିକିଂ ଉପରେ ହେଉଛି, ଏ ଗୋଟେ ଏଜ୍ ୟୁଜୁଆଲ ଷ୍ଟୋରି ହେଇଥିବ। କିନ୍ତୁ I M surprise କି ଏ ୱେବ୍ ସିରିଜଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ କିଛି ଟପିକକୁ ହାତ ମାରିଛି ଆଉ ତାର ଗୋଟେ ସୁନ୍ଦର କନକ୍ଲୁଜନ କରିଛି। କ୍ୟାଟ୍ର କାହାଣୀ ଏମିତି ଯେ ଯେତେବେଳେ କିଛି ବର୍ଷ ପୂର୍ବରୁ ଯେତେବେଳେ ପଞ୍ଜାବରେ ଇଣ୍ଡିଆ ପାକିସ୍ତାନକୁ ନେଇକି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସିସ୍ ଚାଲୁଥିଲା, ସେ ସମୟରେ ବହୁତ ଗୁଡ଼ାଏ ବାହାର ଲୋକ ଯେଉଁମାନେ କି ବର୍ତ୍ତମାନ ସମୟରେ ମିଲିଟାଣ୍ଟ ବୋଲି କହୁଛନ୍ତି, ସେମାନେ କେମିତି ପାକିସ୍ତାନ ସହିତ ଫଣ୍ଡିଂ ହଉ, ଡ୍ରଗ୍ସ ର୍ୟାକେଟ୍ ସହିତ ଇନଭଲ୍ଭ ହେଉଥିଲେ, ଆଉ ସେମାନଙ୍କୁ ଧରିବା ପାଇଁ ପଞ୍ଜାବରେ ପୋଲିସ ମାନେ କ'ଣ କରୁଥିଲେ ନା ତାଙ୍କ ଭିତରେ ଗୋଟେ ଗୋଟେ ଜାସୁସକୁ ଛାଡ଼ୁଥିଲେ, ଯେଉଁମାନେ କି ତାଙ୍କ ସହିତ ରହି ଇନଭଲ୍ଭ ରହି ପୋଲିସକୁ ଇନଫର୍ମେସନ ଦେଉଥିଲେ। ୱେବ୍ ସିରିଜଟି ଏଇ କାହାଣୀ ଉପରେ ହେଇଛି। ଏଥିରେ ମାନେ ହ୍ୟୁମାନ ଟ୍ରାଫିକିଂ କୁହନ୍ତୁ, ଡ୍ରଗ୍ସ କେମିତି ସ୍ମଗଲ କରାଯାଉଛି, କେମିତି ପାକିସ୍ତାନରୁ ପଞ୍ଜାବକୁ ଇଣ୍ଡିଆ ଭିତରକୁ ଡ୍ରଗ୍ସ ଆସୁଛି, ଆଉ ସେଥିରେ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର କେମିତି ସେୟାର ରହୁଛି, ସେ ସବୁ ଜିନିଷ ଏଥିରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଇଛି। ତା ସହିତ ଏଥିରେ ଗୋଟେ ରିଭେଞ୍ଜ ଡ୍ରାମା ଚାଲିଛି ଯେ ରଣଦୀପ ହୁଡାଙ୍କର ୟଙ୍ଗ ସମୟରେ ସେ ଯେତେବେଳେ ପିଲା ହେଇଥିଲେ, ସେତେବେଳେ ତାଙ୍କର ବାପା ମାଙ୍କୁ ହତ୍ୟା କରାଯାଉଛି, ଆଉ ସେ ମର୍ଡର ମିଷ୍ଟ୍ରିଟା ପୁରା ଲାଷ୍ଟ ସରପ୍ରାଇଜ ପର୍ଯ୍ୟନ୍ତ ରହୁଛି ଆଉ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରହୁଛି। ଆପଣ ଜାଣିକି ରହିବେ ଯେ ସେ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ସେ ପ୍ରଥମେ ଯେଉଁ ମିଶନ ଗୋଟେ ପିଲାବେଳେ କରିଥିଲେ, ସେ ମିଶନରେ ସେ ସକ୍ସେସଫୁଲ ହେଇଥିଲେ, ଆଉ ତାଙ୍କୁ ବାପାକୁ ଯିଏ ମାରିଛନ୍ତି, ସେ ବାପାଙ୍କୁ ଯିଏ ମାରିଛି ତାର ରିଭେଞ୍ଜ ନେବା ପାଇଁ ସେ ମଧ୍ୟ ସେତେବେଳେ ବହୁତ ମାତ୍ରାରେ ତତ୍ପର ଥିଲେ। କିନ୍ତୁ ପରେ କ'ଣ ହେଲା, ସିନାରିଓ ଚେଞ୍ଜ ହେଇଗଲା। ତାଙ୍କୁ ଯେଉଁ ପୋଲିସ ଅଧିକାରୀ ଆଣିକି ସେ କ୍ୟାଟ୍ ଭୂମିକାରେ ରଖିଥିଲେ, ସେ କେମିତି ତାଙ୍କୁ ୟୁଟିଲାଇଜ କଲେ, ସେ ତା ସହିତ ପାୱାର କେମିତି ଟ୍ରାନ୍ସଫର ହେଉଛି ପଲିଟିସିଆନ ମାନଙ୍କ ସହିତ, ସେ ଜିନିଷ ବି ଏଥିରେ ଜଡ଼ିତ ଅଛି। ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, କ୍ୟାଟ୍ର ପ୍ରେଜେଣ୍ଟ ଷ୍ଟୋରି ଯେତେ ମାନେ ଆଟ୍ରାକ୍ସନ୍ ଲାଗୁନଥିଲା, କ୍ୟାଟ୍ର ମାନେ ଯେଉଁ ପୁରୁଣା ଷ୍ଟୋରିଟା, ତାଙ୍କର ଯେଉଁ ବେକ୍ ଷ୍ଟୋରିଟା ନା, ସେଇଟା ଆହୁରି ଲାଜବାବ ଲାଗୁଥିଲା। ଷ୍ଟୋରିଟା ସହିତ ଆପଣ ବର୍ତ୍ତମାନ ସମୟରେ ରିଲେଟ୍ କରିପାରିବେ, କେମିତି ବର୍ତ୍ତମାନ ସମୟରେ ଡ୍ରଗ୍ସର ଭୂମିକା ପଞ୍ଜାବରେ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ଲୋକମାନେ ଭିଡ଼ିଓ ବି ଭାଇରାଲ ହେଉଛି, ଆପଣ ଦେଖୁଥିବେ ରାସ୍ତାରେ ଘାଟରେ ଲୋକ କେମିତି ନିଶାସକ୍ତ ଅବସ୍ଥାରେ ପଡ଼ିକି ରହୁଛନ୍ତି। ଓଡ଼ିଶା ଏଥିରେ କମ୍ ନୁହେଁ, ଓଡ଼ିଶା ବି ମଦ ପାଇଁ ନମ୍ବର 1 ଅଛି। କିନ୍ତୁ ମୁଁ ୱେବ୍ ସିରିଜ୍ ବିଷୟରେ କହୁଛି। ୱେବ୍ ସିରିଜ୍ରେ ଡ୍ରଗ୍ସର କେମିତି ମାନେ ସେମାନେ ଆଣୁଛନ୍ତି ବାହାରୁ, କେମିତି ତାଙ୍କ ରେକର୍ଡ ଚାଲୁଛି, ଆଉ ତା ସହିତ ରଣଦୀପ ହୁଡାଙ୍କର ଗୋଟେ ମାନେ ସିମ୍ପଲ ଆକ୍ଟିଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାଙ୍କର ଭାଇ ଆଉ ଭଉଣୀ, ବାପା ମା ଛୁଆଟି ବେଳେ ମରିଯାଇଛନ୍ତି। ସେ ଭାଇ ଭଉଣୀକୁ ନେଇକି ସେ ଚାହୁଁଛନ୍ତି କେମିତି ଭଲରେ ତାଙ୍କୁ ସେଟଲ୍ କରାଇବେ। ଭଉଣୀକୁ ବାହା କରିକି ସେଟଲ୍ ଅଲରେଡ଼ି କରିଦେଇଛନ୍ତି। ଭାଇ ଗୋଟେ ୟଙ୍ଗ ଏଜ୍ର, ସିଏ ବି କାନାଡ଼ା ଯିବା ପାଇଁ ବ୍ୟଗ୍ର ହେଉଛି। ତାକୁ କେମିତି କାନାଡ଼ା ନିଆଯାଉଛି କି ନିଆଯାଉନି, କେମିତି କାନାଡ଼ା ମାନେ ଗଲା ପୂର୍ବରୁ ସିଏ ଏଠି ପଇସା ପାଇଁ, ତାର ନିଜ ଭିସା ପାସପୋର୍ଟ ପାଇଁ ପଇସା ଏକଜୁଟ କରିବା ପାଇଁ ସିଏ ବି ଡ୍ରଗ୍ସ ଟ୍ରାଫିକିଂରେ ପଡ଼ିଯାଉଛି। ଆଉ ସେ କେମିତି ତା ପରିବାରକୁ ସେଠୁ ଉଠାଉଛି, କେମିତି ପରିବାରକୁ ହେଲ୍ପ କରୁଛି, ତା ସହିତ ସେ ତା ରିଭେଞ୍ଜ କେମିତି ନେଉଛି, ଗୋଟେ ସୁନ୍ଦର କମ୍ପ୍ଲିଟ୍ ଷ୍ଟୋରି। ଦେଖନ୍ତୁ, ଆପଣଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବେ ନିରାଶ ହେବେନି। ୱେବ୍ ସିରିଜ୍ର ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଏଇଟା ଗୋଟେ ବହୁତ ଲମ୍ବା ସମୟ ନିଏ। ବହୁତ ଲୋକ ୟାଠୁ ଦୂରେଇକି ରୁହନ୍ତି ଏଇଥିପାଇଁ ଯେ ଏଇଟା ଗୋଟେ ଲମ୍ବା ସମୟ ନିଏ। କିନ୍ତୁ ଏଇ ଲମ୍ବା ସମୟ ଯଦି ଆପଣଙ୍କ ୱର୍ଥ ହେଇଥିବ ନା, ତାହେଲେ ୱେବ୍ ସିରିଜ୍ ଦେଖିବାରେ ଆପଣଙ୍କୁ ମଜା ଆସିଯିବ। ଯଦି ସେମିତି ୱେବ୍ ସିରିଜ୍ ଆପଣଙ୍କୁ ଭଲ ଟଚି ଲାଗିଲା କିମ୍ବା ଆପଣ ସେଇ ଟାଇପ୍ର ୱେବ୍ ସିରିଜ୍ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏ ୱେବ୍ ସିରିଜ୍ଟି ନିଶ୍ଚିତ ଭାବରେ ଭଲ ଲାଗିବ। ଡାଇରେକ୍ସନ୍ ବହୁତ ଭଲ ହେଇଛି। ଯେଉଁ କ୍ୟାରେକ୍ଟର ଅଛନ୍ତି, କିଛି କ୍ୟାରେକ୍ଟରଟିକୁ ରିଲେଟ୍ ଆମେ କରିପାରୁନୁ, କାହିଁକିନା ଏଇଟା ପଞ୍ଜାବୀ ଲାଙ୍ଗୁଏଜରେ ହେଇଛି ୱେବ୍ ସିରିଜଟି, ତ ପଞ୍ଜାବୀ କ୍ୟାରେକ୍ଟର ବହୁତ ଲୋକ ଅଛନ୍ତି ଆଉ ପଲିଟିକ୍ସଟାକୁ ଗୋଟେ ଡିଫରେଣ୍ଟ ୱେରେ ଦେଖାଯାଇଛି। ସମସ୍ତେ ତ ଭାଇ ଏଠି ମାନେ ବଦନାମ, କିନ୍ତୁ ଯିଏ କମ୍ ବଦନାମ ସିଏ ହେଉଛି ସବୁଠୁ ଭଲ। ଏଇଭଳିଆ ଗୋଟେ ସିଚୁଏସନକୁ ନେଇକି ଗତି କରାଯାଇଛି ଯେ ସମସ୍ତେ ଏଠି ଚୋର, ଯିଏ ଛୋଟ ଚୋର ସେ ଭଲ, କିନ୍ତୁ ଯିଏ ବଡ଼ ଚୋର ସେ ଖରାପ। ଲାଷ୍ଟକୁ ସେ ପଲିଟିସିଆନର କ'ଣ ହେଉଛି, ସେ ପଲିଟିସିଆନର ଫ୍ୟାମିଲିରେ କ'ଣ ହେଉଛି, ବହୁତ ଗୁଡ଼ା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଉ ବହୁତ ଏଣ୍ଟରଟେନ୍ ବି ହେବେ। ମୋତେ ତ ୱେବ୍ ସିରିଜଟି ବହୁତ ଭଲ ଲାଗିଲା। ଆପଣ ଯଦି ଦେଖିସାରିଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ୱେବ୍ ସିରିଜଟି କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଥିରେ ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ ସବୁ ଭାଷାଭାଷୀର ଚଳଚ୍ଚିତ୍ରର ରିଭ୍ୟୁ କରୁଛି। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଫ୍ରି ଅଫ୍ କଷ୍ଟରେ ମିଳିଯିବ।
ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।